ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଜି ବିଦ୍ୟାଶ୍ରୀଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହାଜର ହୋଇଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଜିବା ପାଇଁ ଲାଇ ଡିଟେକ୍ସନର ସାହାରା ନେଇଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ବି ସସ୍ପେନ୍ସ ଭିତରେ। ଏହି ମାମଲାରେ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି। ହେଲେ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ଉଠିପାରି ନାହିଁ। ଏବେ ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ସୁରାଗ ମିଳିପାରେ ବୋଲି ଆଶା କରାଯାଉଛି। ଆଜି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ କରାଯିବ। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହାଜର ହୋଇଛନ୍ତି ବିଦ୍ୟାଶ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଜିଆରପି ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ଗୋଟିଏ ଦିଗକୁ ଯାଉଛନ୍ତି ଯେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ଆଜିର ଲାଇ ଡିଟେକ୍ସନ ଅନେକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଉପରୁ ପରଦା ଉଠାଇପାରେ।
ନିହାତି ଭାବରେ ନଳିନୀ, କହିପାରିବା ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ ଯେ ଆଦିତ୍ୟ ଦାସଙ୍କର ଯେଉଁ ରହସ୍ୟଜନକ ମୃତ୍ୟୁ ଘଟଣା, ଏହା ହତ୍ୟା ନା ଆତ୍ମହତ୍ୟା କରିଥାଇ ପାରୁଛନ୍ତି। ତେବେ ଯଦି କହିବା, ଯେଉଁ ଥିଲା ଦୀର୍ଘ ଦିନ ଧରି ଯେଉଁ ସସ୍ପେନ୍ସ ଜାରି ରହିଥିଲା, ତାକୁ ନଜର ରଖି ଲାଇ ଡିଟେକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ଯେଉଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଅଛି ସେଥିପାଇଁ ତାଠୁ ଅନୁମତି ନେଇଥିଲା। ଏବଂ ଆଜି ବିଦ୍ୟାଶ୍ରୀ ହାଜର ହୋଇଛନ୍ତି ଲାଇ ଡିଟେକ୍ସନ୍ ପାଇଁ ଏବଂ ପାଖାପାଖି ବର୍ତ୍ତମାନ 11ଟା ବାଜିଛି ସମୟ, 10ଟା 24ରେ ଏଠି ପହଞ୍ଚିଥିଲେ ଏବଂ 40 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ବର୍ତ୍ତମାନ ଲାଇ ଡିଟେକ୍ସନ୍ ଚାଲିଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ କେତେ କେଉଁ ଚିତ୍ର ସାମ୍ନାକୁ ଆସିବ ଲାଇ ଡିଟେକ୍ସନ୍ ଯୋଗୁଁ? କାରଣ ଯଦି କ୍ରାଇମବ୍ରାଞ୍ଚ ଏବଂ ଜିଆର୍ପିର ତଦନ୍ତକୁ ଦେଖିବା, ଯେତେବେଳେ ଜିଆର୍ପି ବି ତଦନ୍ତ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ପାଖାପାଖି ତିନିଥର ତଦନ୍ତ କରିଥିଲା ବା ଜେରା କରିଥିଲା ତାଙ୍କୁ ଯେତେବେଳେ ବିଦ୍ୟାଶ୍ରୀଙ୍କୁ, ସେହି ସମୟରେ ଅନେକ ଜାଗାରେ ସିଏ କିଛି ଉତ୍ତର ଦେଇନଥିଲେ ଅନେକ ପ୍ରଶ୍ନର। ଯେଭଳି କି ଜିଆର୍ପି ଯେତେବେଳେ ପାଖାପାଖି 50ଟି ପ୍ରଶ୍ନ କରିଥିଲା, ସନ୍ଦେହଜନକ ଭାବରେ 10ଟି ପ୍ରଶ୍ନର କୌଣସି ସଠିକ୍ ଉତ୍ତର ଦେଇନଥିଲେ। ଏବଂ ଜିଆର୍ପି ଯେତେବେଳେ, କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ଜେରା କରିଥିଲା ବା ପଚରାଉଚରା କରିଥିଲା, ସେହି ସମୟରେ ମଧ୍ୟ କୌଣସି ଜାଗାରେ ଯେଉଁ ଜାଗାରେ ସନ୍ଦେହଜନକ ଆସୁଛି ଯେ ବିଦ୍ୟାଶ୍ରୀ କାହିଁକି ସେଇ ଜାଗାରେ ସ୍ପଷ୍ଟ ଚିତ୍ର ଉତ୍ତର ରଖୁନାହାନ୍ତି, କିଛି ସନ୍ଦେହାତ୍ମକ ସୃଷ୍ଟି କରିଥିଲା ଜିନିଷ ତାଙ୍କର ଉତ୍ତରରେ, ସେଇ ଜାଗାରେ ପୁଣି ଆଉଥରେ କିଛି ମିଛ କହୁଛନ୍ତି କି, ତାକୁ ନଜର ରଖି ଯେହେତୁ ବର୍ତ୍ତମାନ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ଏବଂ 27 ଦିନ ବିତିଗଲାଣି, କ୍ରାଇମବ୍ରାଞ୍ଚ ତଦନ୍ତ କରିବାର କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲା, ତେଣୁ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବରେ ତାଙ୍କର ଲାଇ ଡିଟେକ୍ସନ ଚାଲିଛି।
ନିହାତି ଭାବରେ ଦୁଷ୍ମନ୍ତ, ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ବିଦ୍ୟାଶ୍ରୀଙ୍କ କଥା କୁହନ୍ତୁ ବା ପିପୁଲ ଫର ସେବାର ଅନ୍ୟ ସଦସ୍ୟମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ବୟାନରେ ତାଳମେଳ ରହୁନାହିଁ, ଯାହାଫଳରେ ଏଇ ଲାଇ ଡିଟେକ୍ସନ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ବିଦ୍ୟାଶ୍ରୀ ପହଞ୍ଚୁଛନ୍ତି, ସେ ଲାଇ ଡିଟେକ୍ସନକୁ ଯିବା ପୂର୍ବରୁ କୌଣସି ପ୍ରକାର ବୟାନ ଦେଇଛନ୍ତି କି ଗଣମାଧ୍ୟମକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବୟାନ ସିଏ ଦେଇନାହାନ୍ତି। ତେବେ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ ଯେତେବେଳେ ଲାଇ ଡିଟେକ୍ସନ ପୂର୍ବରୁ 2 ଦିନ ତଳେ ବ୍ୟକ୍ତିଗତ ଭାବରେ ଯେତେବେଳେ କଥା ହେଉଥିଲୁ, ସେ ସବୁ ପରିସ୍ଥିତିରେ ସତ ସାମ୍ନାକୁ ଆସିବା ପାଇଁ, ଯେଭଳି ଭାବରେ ଆଦିତ୍ୟଙ୍କର ମୃତ୍ୟୁ ହେଇଛି ନା ଆତ୍ମହତ୍ୟା, ଏସବୁ ପୁରା ଚିତ୍ରକୁ ସ୍ପଷ୍ଟ ସାମ୍ନା ଆସିବା ପାଇଁ ସିଏ ଲାଇ ଡିଟେକ୍ସନ ସାମ୍ନା କରିବେ ବୋଲି କହିଥିଲେ ଏବଂ ଯେକୌଣସି ଟେଷ୍ଟ ହେଉ, ଯେକୌଣସି ପରୀକ୍ଷା ହେଉ, ସିଏ ସାମ୍ନା କରିବେ। ତେବେ ଲାଇ ଡିଟେକ୍ସନ ଯେ ସ୍ପଷ୍ଟ ଚିତ୍ର ବା ଏହା ହତ୍ୟା ନା ଆତ୍ମହତ୍ୟା ତାହା ସାମ୍ନାକୁ ଆସୁ ବା ନ ଆସୁ, ଯାହା ସାମ୍ନାକୁ ଆସିବ, ଯେଉଁ ଲାଇ ଡିଟେକ୍ସନରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ଏହା ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବ ବୋଲି ବିଶେଷଜ୍ଞମାନେ ଅନେକ ସମୟରେ କହିଛନ୍ତି। କାରଣ ଲାଇ ଡିଟେକ୍ସନ ହେଉ ବା ନାର୍କୋ ଟେଷ୍ଟ ହେଉ, ତାହା ତଦନ୍ତର ଗୋଟେ ପାର୍ଟ, କିନ୍ତୁ ଡେଫିନାଇଟ୍ କହିପାରିବାନି ଯେ ଏଠି କିଛି ଚିତ୍ର ସାମ୍ନାକୁ ଆସିଯିବ। ତେଣୁ ଆମେ କହିପାରିବା ଯେ ଆଜି ଯଦି ଲାଇ ଡିଟେକ୍ସନରେ ତାଙ୍କର କିଛି ତଥ୍ୟ ସାମ୍ନାକୁ ଆସିଲା, କେଉଁ ଜାଗାରେ ସେ ମିଛ କହିଛନ୍ତି ବା ସତ ଯଦି କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା, ତାହା ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ସହଯୋଗ କରିବ ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚକୁ। ନଳିନୀ।
ନିହାତି ଭାବରେ ସେ ଦିଗ ଉପରେ ମଧ୍ୟ ନଜର ରହିବ, କାରଣ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରୁନାହିଁ ଯେ ଆଦିତ୍ୟ ଦାସ ମୃତ୍ୟୁ ମାମଲା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ଲାଇ ଡିଟେକ୍ସନ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଖୋଲିପାରେ ବୋଲି ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।